ଆମ ଦଳ, ଆମ ନେତା ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। କେଉଁ ଦଳ ତ ପ୍ରାର୍ଥୀ ଘୋଷଣା କରିନି, ନିର୍ବାଚନ ତ ତାରିଖ ଘୋଷଣା ହେଇନି, କେଉଁ ଦଳ ପ୍ରାର୍ଥୀ କେମିତି ଘୋଷଣା କରିବ? ତେଣୁ ଆମ ଦଳର ପ୍ରାର୍ଥୀ ଘୋଷଣା କଥା ଉଠିଲା କାହିଁକି? କିନ୍ତୁ ଦଳର କାର୍ଯ୍ୟକ୍ରମ ପୁରା ଜୋରସୋରରେ ଅଛି। ଏବେ ତ ମୁଁ ଏଇଠୁ ପିପିଲି ଯାଉଛି, ପ୍ରତି ପଞ୍ଚାୟତରେ ନିର୍ବାଚନ କମିଟି ଗଠନ ହେଉଛି। ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକ ଏବଂ ପିପିଲି ଏନ୍ଏସି ଅଲରେଡ଼ି ଆପଣଙ୍କର ଯେଉଁମାନେ ପ୍ରତାପ ଦେବ ପର୍ଯ୍ୟବେକ୍ଷକ ଅଛନ୍ତି, ବାକି ଅନ୍ୟମାନଙ୍କୁ ସବୁ କାର୍ଯ୍ୟକ୍ରମ ଭିତରକୁ ଦିଆଯାଇଛି। ତେଣୁ ନିର୍ବାଚନ ପ୍ରକ୍ରିୟା, ନିର୍ବାଚନ କାମ ଜାରି ଅଛି। ପ୍ରାର୍ଥୀ ଘୋଷଣା ହେଲା ପରେ ପ୍ରାର୍ଥୀ ତା ବାଟରେ ଘୋଷଣା ହେବ ଏବଂ ଫଳ ନିଶ୍ଚିତ ଯେ ଶଙ୍ଖ ଚିହ୍ନ ସପକ୍ଷରେ ଯିବ, ଏ ବିଶ୍ୱାସ ଆପଣମାନେ ରଖନ୍ତୁ। ମାନ୍ୟବର ନେତାକୁ ଘୋଷଣା କରିବା, ମୁଁ ତା ଭିତରକୁ ଯିବା ପାଇଁ ଚାହିଁବିନି। ଯିଏ ବି ପ୍ରାର୍ଥୀ ହୁଅନ୍ତୁ, କିନ୍ତୁ ଶଙ୍ଖ ଚିହ୍ନ ସପକ୍ଷରେ ଦଳ ଯିବ, ସେଥିପାଇଁ ଦଳ ତା କାର୍ଯ୍ୟକ୍ରମ ଆରମ୍ଭ କରିସାରିଛି। ମୁଁ ପିପିଲି ବ୍ଲକରେ କାର୍ଯ୍ୟକ୍ରମ ଭିତରେ ମୁଁ ଅଛି। ପ୍ରଶାନ୍ତ ମୁଦୁଲି ବନ୍ଧୁ ଅଛନ୍ତି, ଆଉ ଉମାକାନ୍ତ ସାମନ୍ତରାୟ ଡେଲାଙ୍ଗ ବ୍ଲକରେ କାର୍ଯ୍ୟକ୍ରମ କରୁଛନ୍ତି, ବିଭୂତି ବଳବନ୍ତରାୟ ସେ ଡେଲାଙ୍ଗ ବ୍ଲକରେ କାର୍ଯ୍ୟକ୍ରମ କରୁଛନ୍ତି। ସାମଗ୍ରିକ ଭାବରେ ପ୍ରତାପ ଦେବ ହେଡ୍ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଭିତରେ ଅଛୁ। ଖାଲି ନୁହେଁ, ସମସ୍ତ ନାଇଁ, ଏ ସମ୍ପର୍କରେ କିଛି ମାନେ ନିର୍ଦ୍ଦିଷ୍ଟ ଭାବରେ କେତେ ନେତାଙ୍କୁ ଦାୟିତ୍ୱ ଦିଆହେଇଛି ଏମିତି ବର୍ତ୍ତମାନ ସେମିତି କିଛି ନାହିଁ। ନିର୍ବାଚନ ଘୋଷଣା ହେଇନି, ଘୋଷଣା ହେଲା ପରେ ଦଳ ତରଫରୁ ଘଟଣା ହେବ। ମୋର ଯେହେତୁ ପାଖ ବ୍ଲକ, ତେଣୁ ମୁଁ ଯେହେତୁ ଲାଗିଛି, ତେଣୁ ସେଇଥିପାଇଁ ମୁଁ ଟିକେ ଟିକେ ଘଟଣା ଯାଇକି ତାଙ୍କ ସାଙ୍ଗେ ବସୁଛି। ବନ୍ଧୁ ପ୍ରଶାନ୍ତକୁ ମଧ୍ୟ ମୋ ସାଙ୍ଗରେ ନେଇଯାଉଛି।